ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖରା ଛୁଟି ପରେ ମଧ୍ୟ ସ୍କୁଲ ବନ୍ଦ ହେବାର ସୂଚନା। ଖରା ଛୁଟି ପରେ ସ୍କୁଲ ଖୋଲା ରହିବ ନା ବନ୍ଦ ରହିବ, କ'ଣ ଆସୁଛି ନୂଆ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। 21 ତାରିଖରେ ଖରା ଛୁଟି ଖୋଲିବ, କିନ୍ତୁ ଏହାରି ଭିତରେ ପାଣିପାଗ ରିପୋର୍ଟ କହୁଛି ରାଜ୍ୟରେ ଆହୁରି 3 ଦିନ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଅଧିକାଂଶ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଜଟିଳ କରିଦେଇଛି। ଏହି ପରିସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି ରାଜ୍ୟ ସରକାର କହିଛନ୍ତି। ଯାହାକି ଏବେ ସ୍କୁଲ ଖୋଲିବ କିମ୍ବା ଆହୁରି ବନ୍ଦ ହେବ, ତାହା ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ରବିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ ସରକାର ଏହାରି ପୂର୍ବରୁ ଛୁଟିକୁ 2 ଦିନ ବଢ଼ାଇ ଦେଇଥିଲେ ଏବଂ ସ୍କୁଲଗୁଡ଼ିକୁ ଜୁନ୍ 21ରୁ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ରାଜ୍ୟର କେତେକ ସ୍ଥାନରେ ଅତ୍ୟଧିକ ତାପମାତ୍ରା ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଉତ୍ତାପ ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ। ତେବେ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ଗ୍ରୀଷ୍ମ ପ୍ରଭାବ ସ୍ଥିତିର ସମୀକ୍ଷା କରିବେ ଏବଂ ନିର୍ଦ୍ଧାରିତ ଦିନରେ ବିଦ୍ୟାଳୟ ଖୋଲିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗ୍ରୀଷ୍ମ ପ୍ରଭାବ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଛୁଟି ବଢ଼ାଇବାକୁ ସେମାନଙ୍କର ଅଧିକାର ଅଛି। ସୂଚନାଯୋଗ୍ୟ, ରବିବାର ଓଡ଼ିଶାର 22ଟି ସ୍ଥାନରେ ସର୍ବାଧିକ 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 7ଟି ସ୍ଥାନରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତେବେ ଆଗାମୀ 3 ଦିନ ପାଇଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ସେଲସିୟସ୍ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ତଥା କଲ୍ୟାଣ ପାଇଁ ସରକାର ପ୍ରତିବଦ୍ଧ ଏବଂ ସେମାନଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନେବେ। ତେବେ ଯାହାକି ଯଦି ଆଗକୁ ଆହୁରି ତାତି ବଢ଼ିବ, ତେବେ ସ୍କୁଲ ଛୁଟି ଘୋଷଣା କରିପାରନ୍ତି ଜିଲ୍ଲାପାଳ। ତେବେ ଯେବେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।